ନାଇଁ, ଆପଣ ଦେଖନ୍ତୁ, କୌଣସି ଆସନ୍ତୁ ଯିବା ଭୁବନେଶ୍ୱରରେ ରାଜଧାନୀରେ ବବି ଦାସଙ୍କ କ୍ୱାର୍ଟର ଭଳିଆ ଅନେକ 6R, 7R, 8R quarter ଅଛି। କେଉଁ କ୍ୱାର୍ଟର ଏଭଳି କନଷ୍ଟ୍ରକ୍ସନ୍ ହେଇଛି? ଆପଣ ଜାଣନ୍ତୁ, ଜିଏ ଡିପାର୍ଟମେଣ୍ଟରେ ଯଦି ଆପଣ କ୍ୱାର୍ଟର ନେଉଛନ୍ତି, ଗୋଟେ ସିଙ୍ଗିଲ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ଛୋଟ ହଉ ବଡ଼ ହଉ ପରମିସନ୍ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ନବୀନ ବାବୁ ଗୋଟେ ସଫେଦ କୁର୍ତ୍ତାର ଚେହେରା ପିନ୍ଧିକିରି ଓଡ଼ିଶା ଲୋକଙ୍କୁ ନିଜର କ୍ଲିନ୍ ଇମେଜ୍ ଦେଖାଉଛନ୍ତି, କିନ୍ତୁ ସିଏ ତାଙ୍କରି ଦଳର ଯିଏ 2 ନମ୍ବର ନେତା ଥିଲେ ପ୍ରଣବ ପ୍ରକାଶ ଦାସ, ସିଏ ତାଙ୍କ ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ବନାଉଛନ୍ତି, ସୁଇମିଂ ପୁଲ୍ ବନାଉଛନ୍ତି। ସବୁ ସରକାରୀ ନୀତି ନିୟମକୁ ଭାଙ୍ଗିକି ରାଜଧାନୀର ଛାତି ଉପରେ ସବୁ କେଳେଙ୍କାରୀ, ସବୁ ମାଫିଆମାନଙ୍କୁ ଡାକିକିରି ସେଠି ଆସର କରୁଥିଲେ। ମନରେ ବିରୋଧ ଥିଲେ ବି ଭିକେ ପାଣ୍ଡିଆନକୁ ସାମ୍ନାକୁ ଆସି ବିରୋଧ କରନ୍ତି ନାହିଁ। ଏହାର କାରଣ ହେଉଛି ଏଇ ଯେଉଁ ରଙ୍ଗଶାଳା, ଏ ମଧୁଶାଳାରେ ସେମାନେ ଯେଉଁ ସମୟରେ ଆସିଥିଲେ, ସେମାନଙ୍କର ଫଟୋ ଆଉ ଭିଡ଼ିଓ ମଧ୍ୟ ବିଜୁ ଜନତା ଦଳର ଭିକେ ପାଣ୍ଡିଆନ ଆଉ ବବି ଦାସଙ୍କ ପାଖରେ ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ କୌଣସି ସାଧାରଣ କଥା ନଥିଲା। ଇଏ ନିଶ୍ଚିତ ଭାବରେ ଏଠି ଗୋଟେ ଅଏସ ଆଉ ଆରାମର ମାହୋଲ ବନେଇଥିଲେ, ମାନେ ମହଲ ବନେଇଥିଲେ ତାକୁ ସିଏ, ଏବଂ ନିହାତି ଭାବରେ ଏଠି ଅନେକ କଳାକାରନାମା ଚାଲୁଥିଲା। ନବୀନ ବାବୁକୁ କ'ଣ ଜାଣିନଥିଲେ? ନବୀନ ବାବୁ ନିଶ୍ଚିତ ଭାବରେ ଜାଣୁଥିଲେ। ଆଉ ଗୋଟିଏ ସାଂଘାତିକ କଥା ଯେଉଁଟା ବିଭିନ୍ନ ସମୟରେ ଗଣମାଧ୍ୟମରେ, ରାଜନୈତିକ ମହଲରେ ଚର୍ଚ୍ଚା ହୁଏ ଯେ ଭିକେ ପାଣ୍ଡିଆନକୁ ବିଜୁ ଜନତା ଦଳର ବିଭିନ୍ନ ନେତା, ବିଧାୟକ ବା ମନ୍ତ୍ରୀମାନେ ମନରେ ବିରୋଧ ଥିଲେ ବି ଭିକେ ପାଣ୍ଡିଆନକୁ ସାମ୍ନାକୁ ଆସି ବିରୋଧ କରନ୍ତି ନାହିଁ। ତେଣୁ ଇଏ ରଙ୍ଗଶାଳା ମଧୁଶାଳା ଯେଉଁଟା ଭଙ୍ଗା ଯାଉଛି, ଇଏ ଅନେକ କେଳେଙ୍କାରୀର ମୂକସାକ୍ଷୀ ଥିଲା ଏବଂ ବିଜୁ ଜନତା ଦଳ ରାଜନୀତି ଇତିହାସର ସବୁଠୁ କଳା ଦିନର ଏ ଘର ମୂକସାକ୍ଷୀ ଥିଲା। ୟାର କାରଣ ହେଉଛି ଏଇ ଯେଉଁ ରଙ୍ଗଶାଳା, ଏ ମଧୁଶାଳାରେ ସେମାନେ ଯେଉଁ ସମୟରେ ଆସିଥିଲେ, ସେମାନଙ୍କର ଫଟୋ ଆଉ ଭିଡ଼ିଓ ମଧ୍ୟ ବିଜୁ ଜନତା ଦଳର ଭିକେ ପାଣ୍ଡିଆନ ଆଉ ବବି ଦାସଙ୍କ ପାଖରେ ଅଛି। ସେଇ ଡରରେ ସେମାନେ ପାଣ୍ଡିଆନକୁ ଡରିକିରି ମୁହଁ ଖୋଲୁନଥିଲେ। ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କାହିଁକି ହେବ? କେଜରିୱାଲ ଯେମିତି ଶୀଷ ମହଲ କରିଥିଲେ, ଏ ବବି ଦାସ କେଉଁ ମହଲ କରିଥିଲେ? ଅଣ୍ଡରଗ୍ରାଉଣ୍ଡ କ୍ୱାର୍ଟର ହେବ, ଟ୍ରି ହାଉସ୍ କାହିଁକି ହେବ? କାଠରେ ତିଆରି କରି ରକ୍ ଗାର୍ଡେନ କାହିଁକି କରାଯିବ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.